ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଝାଡ଼ଖଣ୍ଡର ରାଞ୍ଚିରେ ହରିୟାଣା ଘଟଣାର ପୁନରାବୃତ୍ତି ହୋଇଛି। ହରିୟାଣାରେ ମଙ୍ଗଳବାର ଜଣେ ଡିଏସ୍ପିଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ବେଳେ ବୁଧବାର ରାଞ୍ଚିରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଅନୁରୂପ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚେକିଂ ସମୟରେ ଏକ ପିକଅପ୍ ଭ୍ୟାନ୍ ମହିଳା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଛନ୍ତି। ଘଟଣାସ୍ଥଳରେ ହିଁ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଭୋର 3ଟା ସମୟରେ ମହିଳା ପୋଲିସ ଅଧିକାରୀ ସନ୍ଧ୍ୟା ଟୋପା ରାଞ୍ଚି ଜିଲ୍ଲା ତୁପୁଦାନା ଅଞ୍ଚଳରେ ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସିଥିଲା। ପିକଅପ୍ ଭ୍ୟାନ୍କୁ ରୋକିବାକୁ ଉଦ୍ୟମ କରିଥିଲେ ସନ୍ଧ୍ୟା, କିନ୍ତୁ ଡ୍ରାଇଭର ଜଣକ ନ ରହି ମହିଳା ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମେଡିକାଲ ପଠାଇଛି। ଏହା ସହିତ ନିକଟରେ ଲାଗିଥିବା ସିସିଟିଭିରୁ ତଥ୍ୟ ଯୋଗାଡ଼ କରି ତଦନ୍ତ ଚାଲୁ ରଖିଛନ୍ତି। Bureau report, Mobile News 24/7।